ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ମରଣର କିଛି ସ୍ମୃତି କଥା ଆପଣମାନଙ୍କ ଆଗରେ ତୋଳି ଧରିବି। 1967 ମସିହାରେ ଅଧିକାଂଶ ସମୟ ଶ୍ରୀ ଶ୍ରୀ ଠାକୁର ଦିବ୍ୟ ଭାବରେ ସମାଧିସ୍ଥ ହୋଇ ରହୁଥିଲେ। ସ୍ୱାସ୍ଥ୍ୟ ଭଲ ରହୁନଥାଏ। ମଝିରେ ମଝିରେ ଆବେଶ ଭଙ୍ଗୀରେ କହୁଥିଲେ, ମୁଁ ବର୍ତ୍ତମାନ କେଉଁଠି? ଏମାନେ ସବୁ କିଏ? ଏସବୁ କ'ଣ? ସତେ ଯେପରି ସେ ଏ ଜଗତର ଲୋକ ନୁହନ୍ତି। କିଛି ସମୟ ପରେ ପୁଣି ପ୍ରକୃତିସ୍ଥ ହୁଅନ୍ତି। ପ୍ରକୃତରେ ତାଙ୍କ ଦେହରେ ବିଶେଷ କିଛି ରୋଗ ନଥିଲା ଏବଂ ତାଙ୍କର ମନ ବ୍ୟାଧିଠାରୁ ବହୁ ଉର୍ଦ୍ଧ୍ୱରେ। ଚିକିତ୍ସକମାନେ ମତ ଦେଇଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପରି ସ୍ୱାଭାବିକ ମଣିଷ ଦେଖାଯାଆନ୍ତି ନାହିଁ। କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କ ନିରୋଗ ଦୀର୍ଘ ଜୀବନ ପାଇଁ 1 ଲକ୍ଷ ମହାମୃତ୍ୟୁଞ୍ଜୟ ଶାନ୍ତି ଯଜ୍ଞାନୁଷ୍ଠାନ କରାଇଥିଲେ। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ସଦା ବିଭୁ ପଦ୍ମନାଭ ମନପ୍ରଭୁ ଏହି ଶ୍ଲୋକଟି ଅନେକବାର କହିବାର ଶୁଣାଯାଏ। 1968 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛାକୁ ପୂର୍ଣ୍ଣ କରି 50 ଶଯ୍ୟା ବିଶିଷ୍ଟ ଏକ ଦାନ୍ତବ୍ୟ ହସ୍ପିଟାଲ ଉଦ୍ଘାଟନ ହେଲା। ସେହି ବର୍ଷ ପ୍ରପୌତ୍ର ପୂଜନୀୟ ବାବାଇଦା, ବର୍ତ୍ତମାନ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ, ଜନ୍ମଲାଭ ଗ୍ରହଣ କରିଥିଲେ। ଜୀବିତାବସ୍ଥାରେ ପ୍ରପୌତ୍ରର ଉପସ୍ଥିତି ଇତ୍ୟାଦି ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ମନ ଖୁସି ଥିଲା। ସେହି ବର୍ଷ ଡିସେମ୍ବର ମାସରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶେଷ ବାଣୀ ଦେଇଥିଲେ, ତୁମର ଅନ୍ତଃହୃଦୟ ଦୀପ୍ତ ସହଜ ସାଧନ ଶିଷ୍ଟ ହୋଇଉଠୁ। 1969 ମସିହାର ଜାନୁଆରୀ ମାସ 9 ତାରିଖରେ ମାଣିକପୁର ନାମକ ଏକ ସ୍ମରଣୀୟ ସ୍ଥାନରେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ଅନୁସାରେ ବଣଭୋଜିର ବ୍ୟବସ୍ଥା ହେଲା। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ ଲକ୍ଷ୍ୟ କରି କହିଲେ, ତୁମେ ମୋର ମା, ଜଗତର ମା। କାନ୍ଥରେ ମରା ହୋଇଥିଲା ନିଜ ଯୌବନ ଓ ପ୍ରୌଢ଼ ବେଳର ଫଟୋଗୁଡ଼ିକ ଦେଖି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଲକ୍ଷ୍ୟ କରି କହୁଥିଲେ, ଏ ଫଟୋଗୁଡ଼ିକ ସବୁ ତୋର ଫଟୋ। ସେହି ବର୍ଷ ଜାନୁଆରୀ 26 ତାରିଖରେ ସେ ଶ୍ରୀ ଶ୍ରୀ ବଡ଼ମା ଓ ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ସହିତ ପୁଣି ମାଣିକପୁର ବୁଲିବାକୁ ଗଲେ। ଖୁବ୍ ପ୍ରସନ୍ନ ଦିଶୁଥିଲେ। ସନ୍ଧ୍ୟାବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କର ମନପସନ୍ଦର କିଛି ମିଷ୍ଟାନ୍ନ ଗ୍ରହଣ କରି ବିଶ୍ରାମ କରିବାକୁ ଚାହିଁଲେ। କାନ୍ଥ ଘଣ୍ଟାରେ ରାତି 3ଟା ବାଜି 30 ମିନିଟ୍। ଶ୍ରୀ ଶ୍ରୀ ଠାକୁର ହଠାତ୍ ବିଛଣାରୁ ଉଠି ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ସମୟ ନିମିଷକ ପାଇଁ ସ୍ଥିର ହୋଇଗଲା। ଚିର ଶିଶୁ ଅଚାନକ ପ୍ରାଣୀ ଏକେଲା ପକ୍ଷୀ ଜଗତ ଓ କାଳବୃକ୍ଷର ନୀଡ଼ ତ୍ୟାଗ କରି କାଳାତୀତ ହୋଇଗଲେ। ବୁଡ଼ି ଯାଇଥିବା ଜହ୍ନର ମହଳଣ ଆଲୋକ କରୁଣ ଦିଶୁଥିଲା। ଅନ୍ଧକାର, କେବଳ ଅନ୍ଧକାର। ଠାକୁର ଆମକୁ ଛାଡ଼ି ଚାଲି ଯାଇଥିଲେ। ଏହି ଦିବସକୁ ଆମେ ମହାପ୍ରୟାଣ ଦିବସ ରୂପେ ପାଳନ କରୁ। ଏବେ ମୁଁ ରହୁଛି। ଜୟଗୁରୁ।